ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆଉ ମୁଇଁ ବି ଭଲ ଅଛି। ଆଉ 2 ଦିନ ତ ହେଇଗଲାନ, ମୁଇଁ ଆଉ ଭିଡ଼ିଓ ବି ଛାଡ଼ି ପାରିନାହିଁ, ଟିକେ ବ୍ୟସ୍ତ ଥିଲି କହ ତ, ଆଉ ଭିଡ଼ିଓ ବି ନାଇଁ ଛାଡ଼ିପାରି। ଏଥିର୍ଲାଗି ଆଜି ଗୋଟେ ସକାଳୁ ସକାଳୁ ଗୋଟେ ଛୋଟିଆ ଭିଡ଼ିଓଟେ ଛାଡ଼୍ସି ବୋଲି ଏଇଟା ମାନେ ଆରମ୍ଭ କଲିନ। ଆଉ ମୁଇଁ କେନ୍ତା କେନ୍ତା କରୁଛେଁ, ମୁଇଁ କରିକି ଏଇଟା ଦେଖେଇମି। ଦେଖୁନ୍, ଏଇଟା ମୁଇଁ ଆଜି କାଣା କରୁଛି ଯେ ଆଜି ପରଟା କି ରୁଟି ସଙ୍ଗେ ଏଇଟା ଖିଆ ହେବା। ମୁଇଁ ଆଜି ଏଇଟା ଭେଣ୍ଡି ଧୋଇ ଧୁଆ ଦେଇଛେଁ, ଆଉ ଏଇଟା ପିସ୍ ପିସ୍ କରି କଟା ହଉଛି। ଦୁଇ ଦୁଇ ପିସ୍ କାଟି ଦଉଛେଁ, ଝିଅ କାଟି ଦଉଛନ୍ କହ ତ। ଆଉ ଏଇଟା ଗୋଟେ ମୁଇଁ ତରକାରୀ ବନେଇକି ଯାଉଛେଁ। ଏଇଟା ଲଞ୍ଚ ସଙ୍ଗେ ବି ଖାଇ ହେବା, ରୁଟି ତରକାରୀ ରୁଟି ସଙ୍ଗେ ବି ଖାଇ ହେବା। ଏଇଟା ମୁଇଁ ଏଖେନ୍ ଗୋଟେ ଜିନିଷ କରି ଯାଉଛେଁ, ଆପଣମାନଙ୍କୁ ଦେଖେଇବି ଏଖେନ୍ ମୁଇଁ କେନ୍ତା ହିସାବରେ ମାନେ ଭେଣ୍ଡିର ତରକାରୀ କରବି। ଏଇଟା ମୁଇଁ ଏନ୍ତା ମାନେ ଧୋଇ ଧୁଆ କରି ଏଇଟା କାଟି ଦେଇଛେଁ, ଏମିତି ଫାଲ ଫାଲ କରିଦେଇଛି। ଆଉ ଆପଣମାନେ ମାନେ ଗୋଟା ବି ହେନ୍ତି ଗୋଲ ଗୋଲ କରି କାଟି ପାରବେ। ମୁଁ ଏମିତି ଫାଲ କରିଦେଇଛେ, କାଣା କି ପୋକ ପୋକା ଥିବା ବୋଲି ଏଇଟା ଏମିତି କାଟି ଦେଇଛି। ହେଲା, ତାପରେ ଏଥିରେ ମୁଇଁ ଦଉଛି ହଳଦୀ ଗୋଟେ ଚାମଚ, ଆଉ ସିମଲା ଲଙ୍କା, ମାନେ ଏଇ ଯେଉଁ କଲର୍ ଲଙ୍କା ଟିକେ ଦେଇ ଦେଉଛି, ଏଇଟା କଲର୍ ହେବାର୍ ଲାଗି ଗୋଟେ ଚାମଚ। ଆଉ ଇଥନେ ଫେର୍ ମୁଇଁ ବେସନ ଏଡ଼୍ କରୁଛି। ବେସନ ଦେଲେ ମାନେ ବହଲିଆ ହେବା, ଟେଷ୍ଟ ଲାଗ୍ବା ବି ଭଲ୍। ମୁଇଁ ଗୋଟେ ଚାମଚ ନଉଛେ, ଫେର୍ ଆଉ ଗୋଟେ ଚାମଚ ବି ନେଇଗଲେ ବହୁତ ବଢ଼ିଆ, ହେଲେ ମୁଇଁ 2 ଚାମଚ ନଉଛି। ଏଇଟାକେ ଏଖେନ୍ ଏନ୍ତା ସାନି ଦେବି, ମାନେ ଗୁଲେଇ ଦେବି, ସବୁଆଡ଼େ ମିଶିଯିବା ଏଇଟା ଭଲକରି। ଏଇଟା ଭଲକରି ମିଶେଇ ଦେଇକିରି ଟିକେ 2 ମିନିଟ୍ ରଖିଦେଇକିରି ଏଇଟା ରଖିଦେବି। ଏଇଟା ଏଖେନ୍ ମୁଇଁ ଫ୍ରାଏ କରିଦେବି, ଆଉ ଏଇଟା ଫେର୍ ଗ୍ରାଇଣ୍ଡର କରିବି। ଏଇଟା ଏତ୍କି ଟମାଟୋ ନେଇଛେ, ଜିନିଷ୍ ଯେତ୍କି ଅଛି ସେତ୍କି ଦେଖିକିରି ଏଇଟା ଟମାଟୋ ନେଇଛେ 4ଟା, ଆଉ ଏଇଟା ଅଦା, କଞ୍ଚା ଲଙ୍କା 2ଟା। ଏଇଟା ଗ୍ରାଇଣ୍ଡର କରିଦେବି। ଆଉ ଏଇଟା ତତିଗଲାନ। ଏଖେନ୍ ମୁଇଁ ଚାମଚେ 1.5 ଚାମଚ ତେଲ ନେଇକିରି ଏଇଟା ଏଖେନ୍ ଟିକେ ଫ୍ରାଏ କରିଦେବି। ତେଲ ଗରମ ହେଇଗଲାନ, ମୁଇଁ ଏଖେନ୍ଟା ଫ୍ରାଏ କରିଦେବି। ଏଇଟା କମ୍ ଅଛି ବୋଲି ମୁଇଁ ସବୁ ଦେଇ ଦଉଛେ। ଏଇଟା ଫ୍ରାଏ ହେଇଯିବା। ଏଇଟା ବେଶୀ ଭାଜିବାର ନାଇଁନ, ହାଲକା ଭାଜିବି। ଭେଣ୍ଡି ନାଲ ଲାଗ୍ସି କହେସନ୍, କିନ୍ତୁ ନାଲ ମାନେ ନାଲୁଆ ନାଇଁ ଲାଗେ, ଟିକେ ଟିକେ ଫ୍ରାଏ କରିଦେଲେ ଭଲ ଲାଗ୍ସି। ଗୋଟାରେ ବି ଆହୁରି ଟେଷ୍ଟ। ଆମେ ଏମିତି ଫାଲ କରିକି ଥରେ ଖାଇସାରିଛୁ, ସେଥିଲାଗି ମୁଇଁ ଆପଣମାନଙ୍କୁ ଏନ୍ତା କରିକି ଦେଖୁଛି। ଏଇଟା ଟିକେ ଟିକେ ଫ୍ରାଏ ହେଇଯାଉଥାଉ, ମୁଁ ଏখানে ଟିକେ ଗ୍ରାଇଣ୍ଡର କରିଦେସି। ଟମାଟୋ ସବୁ ଟିକେ ଫାଲ ଫାଲ କରିଦେସି। ହେଇନେ ଟିକେ ତେଲ ବଞ୍ଚିଥିଲା ଯେ ମୁଁ ହେଇଥିନ ମାନେ ଏଇ ଯେଉଁ ଗ୍ରାଇଣ୍ଡ କରିଥିଲି ଟମାଟୋ, ଅଦା ଆଉ ଲଙ୍କା ହେଇଥିନ ପକେଇଦେଲି। ଆଉ ଟିକେ ହିଙ୍ଗ ଟିକେ ପକେଇଦେବି। ଟିକେ ହିଙ୍ଗ ଟିକେ ଚୁଟକି ଭର ଦେଇଦେଉଛି। ତାପରେ ଆଉ ଟିକେ ହଳଦୀ ଛୋଟ ଚାମଚରେ ମୁଇଁ ଦେଉଛି, ବେଶୀ ନାଇଁ ଦେବା। ଲଙ୍କା ଏଇଟା କଲର୍ ବାଲା ଅଧା ଚାମଚ ଦେଇଛି।
ଏଇଟା ମସଲାଟା ରେଡ଼ି ହେଇଗଲା, ଭଲକିରି ଭାଜି ହେଇଯାଇଛି। ଏଖେନ୍ ଏଥିରେ ମୁଇଁ ଜିରା ଗୁଣ୍ଡ ଟିକେ ପକେଇଦେବି। ଜିରା ଗୁଣ୍ଡ ଟିକେ ଏଇଟା, ଆଉ ଟିକେ ଧନିଆ ଗୁଣ୍ଡ ବି ପକେଇ ଦେଉଛି। ଏଇଟା ଟିକେ ଭଲ ଟିକେ ମିଶେଇଦେବି, ମିଶିଯିବା ଭଲ, ଟିକେ ଟିକେ ଭାଜି ହେଇଯିବା। ବେଶୀ ଭାଜିବାର ନାହିଁ ଏଇଟା, ଜଷ୍ଟ ଏତିକି। ତାପରେ ଦହି ଟିକେ ତାର ଉପରେ ପକେଇଦେବି। ମସଲା ହେଇ ଆସିଲା ନା, ଏଖେନ୍ ଦହିଟା ପକେଇ ଦଉଛି। ଏଇଟା ଏଖେନ୍ ଟିକେ ଭଲକି ଟିକେ ଭାଜିଦେବି, ମିଶିଯିବା କୁହନ୍ତ ତ। ଦେଖୁନ୍, କଲର୍ ବି କେନ୍ତା ସୁନ୍ଦର ଆସିଛି। ହେଇଗଲା ଏଇଟା। ଏଖେନ୍ ଏଇଟା ମସଲା ରେଡ଼ି ହେଇଗଲା। ତାପରେ ପାଣି ଦେଇ ଦେଇଛେ ତାର ଉପରେ। ଏଇଟା ଫୁଟିଗଲେ ଏତ୍କି ସେ ଆମର ଇ ଭଜା ହେଇଛେ ଭେଣ୍ଡିଟାକୁ ପକେଇଦେବି। ଏଇଟା ଫୁଟିଗଲେ ଏଇଟା ପକେଇବି। ଦେଖୁନ୍, ଏଇଟା ଏଖେନ୍ ମୋର ରେଡ଼ି ହେଇଗଲା ଭେଣ୍ଡି ତରକାରୀ। ମୁଇଁ ଏଇ ଯେଉଁ ମସଲା ଭାଜିଲି ବେଲେ ଦହି ପକେଇଲି। ଦହି ପକେଇକିରି ଏଇ ଯେଉଁ ଆମର ବନ୍ଧାକୋବି ଚୁନ ଚୁନ କରିକିରି କାଟିକିରି ସେ ମସଲା ଉପରେ ପକେଇ ଦେଇଥିଲି। ପକେଇକିରି ଏଇଟା ଫୁଟି ଆଇଲା ବେଲେ ଆମର ଭେଣ୍ଡିକୁ ବି ପକେଇଦେଲି। ପାଣି ଦେଇକିରି ଫୁଟିଗଲା। ଫୁଟିଲା ତାପରେ ଭେଣ୍ଡି ଦେଇଦେଲି। ଆଉ ଏଇଟା ଏଖେନ୍ ଏଇଟା ରେଡ଼ି ହେଇଗଲା, ଏଇଟା ଭେଣ୍ଡି ତରକାରୀ। ଏଇଟା ଦେଖ, ମାଖନ ଫୁଲ ଆସିଥିଲା ତ ଆମର ଘରକୁ, ଜଣେ ଆଣି ଦେଇଥିଲେ ଯେ ମୁଇଁ କାଁ କଲି, ଚାଉଳ ଟିକେ ବତୁରେଇ ଦେଲି। କାଲିନୁ ବତୁରେଇ ଦେଇଥିଲି ଚାଉଳ, ଆଉ ଫୁଲ ବି କାଲି ଆଣି ଦେଇଥିଲେ। ହେଲେ ମୁଇଁ ଚାଉଳ ବତୁରେଇ ଦେଲି, ଆଉ ଚାଉଳ ସାଙ୍ଗେ ନ ଅଦା ଲଙ୍କା ଦେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଖେନ୍ ଏଇଟା ମାନେ ସେ ଫୁଲକେ ଇନେ ଗୁଥି ଗୁଥିକିରି ଏଇଟା ଚକଲି ବନେଇ ଦେଇଛେ। ଦେଖୁନ୍, ମାଖନ ଫୁଲର ଚକଲି ଏଇଟା ବହୁତ ଟେଷ୍ଟ। ଏଥି ଧନିଆ ପତ୍ର ଟିକେ ବି ଦେଇ ଦେଇଛି, ଏଇଟା ଭଲ ଟେଷ୍ଟି ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଇଟା ଟିକେ ଟିକେ ଏମିତି ଜାକି ଦେଲେ ଆହୁରି ଭଲ ମାନେ ସିଝିଯିବା। ଏଇଟା ଚାଉଳ ଚୁନା ସଙ୍ଗେ ଏଇଟା ହେସି। ମୁଇଁ ଏନ୍ତା ନ କରସି, ଭଲ ଟେଷ୍ଟ ଲାଗ୍ସି। ଦେଖୁନ୍, ଆମର ଏଇଟା ନାସ୍ତା ଏଖେନ୍ ରେଡ଼ି ହେଇଗଲା। ଭେଣ୍ଡି ତରକାରୀ, ଏଇଟା କାକୁଡ଼ି, ଆଉ ଏଇଟା ମାଖନ ଫୁଲର ଚକଲି, ପରଟା କରି ଏଖେନ୍ ଏଇଟା ଆମେ ନାସ୍ତା ଖାଇମୁ। ଆଉ ଦେଖୁନ୍, ଆଜି ମୋର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ଯଦି ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଓମ୍ ଶାନ୍ତି।